ବାଙ୍ଗୁରୁ, ବାଙ୍ଗୁରୁ, କଣ କହିବ? ଗୋଟେ ଛୁଆ ଜନ୍ମ କରିଥିଲି, ଶ୍ରଦ୍ଧାରେ ତା ନାଁ ଦେଇଥିଲି ବାଙ୍ଗୁରୁ ଭୋଳ। ମୋ ନାଁଟାକୁ ଟିଭି, ମିଡିଆ, ପୋଲିସ ଚାରିଆଡେ ବଦନାମ କରିଦେଲା। କି ଅଟୋ ଗୋଟେ ଚଲେଇବାକୁ ଦେଲି, ଅଟୋ ଭିତରେ ବସିକି ପ୍ରେମ କଲା। ସେ ଝିଅ କହୁଛି ତାକୁ କୁଆଡେ ଅଟୋ ଭିତରେ ଇଏ ଓଲଟେଇ ପକେଇଲା। ତା ଗୋଡରେ ଆନା, ତା ମୁଣ୍ଡରେ ଆନା, କଣ କହିବ କହିଲ? ବାଙ୍ଗୁରୁ, ବାଙ୍ଗୁରୁ, ଆଁ?
ହଁ ବାବା। ବାବା, କଣ କହୁଛ?
କଣ କରୁଥିଲୁ ଭିତରେ?
ମୁଁ ବା ବସି ମୋ ଭିଡିଓ ଦେଖୁଥିଲି।
ଅଲାଜୁକ।
କମ ଭାଇରାଲ, କମ ଭ୍ୟୁ।
ଆଁ? ଆଉ ଭିଉ? ଆରେ ଗୋଟେ କଥା ଅଛି, ଦାଣ୍ଡରେ ହଗିଲେ ନାଁ ପଡେ, ଦେଉଳ ତୋଳିଲେ ନାଁ ପଡେ। ତୁ ଦାଣ୍ଡରେ ହଗିକି ମୋ ନାଁ ପକେଇଛୁ। ସେ ବୋହୂ ପିଲା, ସିଏ ଗୋଟେ ସ୍ତ୍ରୀ ଲୋକ, ତାର ଦିଟା ଛୁଆ, ଗୋଟେ ସ୍ୱାମୀ, ସିଏ ପୁଣି ତତେ ଭଲ ପାଉଛି।
ମୁଁ ତମ ନାଁ ପକେଇ ଦେଇଛି?
ଆଉ କଣ?
ମୁଁ ତମ ନାଁ ପକେଇ ଦେଇଛି?
ଆଉ କଣ?
ଇରେ, ଆଜିକା ଡେଟ୍ରେ କାଲି ତମକୁ ଯିଏ ଚିହ୍ନୁ ନଥିଲା, ଆଜିକା ଡେଟ୍ରେ ତମେ ଯଦି ରାସ୍ତାରେ ଚାଲିକି ଯାଉଛ, ତମକୁ ଦେଖ ବାଙ୍ଗୁରର ବାପା ଯାଉଛି।
ଆଉ ତୁ କୁଆଡେ ତାକୁ ଅଟୋ ଭିତରେ, ତୁ କୁଆଡେ ଅଟୋ ଭିତରେ ତାକୁ ଗୋଲାପ ଫୁଲ ଦେଇ ଯୋଉଠି ଦେଖୁ କୁଆଡେ ତାକୁ I love you.
ଆଉ ସେତିକି କହିଥିଲି ବୋଲି ଆଜି କହୁଛି, ସେତିକି କରିଥିଲି ବୋଲି ଆଜି କହୁଛି, ସେତିକି ଦେଇଥିଲି ବୋଲି ଆଜି କହୁଛି।
କାଇଁ କହୁଛି? ହଁ, କାଇଁ ବାପୁକୁ ତ ଦିନେ I love you କହିନୁ, ବାପୁକୁ ତ ଦିନେ ଅଟୋରେ ବସେଇ ବୁଲେଇନୁ।
ଆଉ
ଥରେ ମୋ ଦେହ ଖରାପ, ମୁଁ କହୁଛି ମତେ ମେଡିକାଲ ନେଇଯା ଅଟୋରେ ବସେଇ, କହିଲୁ ତମ ଭଳିଆ ମାନେ ଘୁଷୁରୀ ଭଳିଆ ଗନ୍ଧ ହଉଛ, ତମକୁ କିଏ ବସେଇକି ନବ? ଆଁ,
ଏ ଯୋଉଥିରେ ହେଲେ ତମେ ଗଲ, ଅଟୋରେ ଯାଇଥାନ୍ତ, ମୋ ବସରେ ଗଲ।
ତା ଘରକୁ ଯାଇ ତାକୁ ପ୍ରେମ କରି, ତାକୁ ପ୍ରେମ ଇଏ କରି, ଆଁ, ସିଏ ପୁଣି ତୁ କୁଆଡେ ତା ସାଙ୍ଗେ ଥିଲୁ ରାତିରେ।
ହଁ, ଟିକେ।
ମରିଗଲୁନି, ମରିଗଲୁନି, ମରିଗଲୁନି। ଭାରି ଗେହ୍ଲାରେ କହିଦଉଛି, ହଁ ଟିକେ ଥିଲି।
ମୋ ପାଇଁ ତମର କେତେ ଆଡେ ନାଁ ହଉଛି, ତମେ ମତେ ଧନ୍ୟବାଦ ଦେବା କଥା, ଗେଲ କରିବା କଥା, ମାରୁଛ।
ଆଁ ଆଁ ଆଁ, କଣ କୁଆଡେ ତୁ କୁଆଡେ ଦିଅ ଏଇ ପିଠି ଦେଖିଲୁ। ଏ ହେ, ଏଇ ସତରେ ଲେଖିଛି। ଆଉ ପିଠି, ଗୋଡ, ହାତ, ମୁଣ୍ଡ, ବେକ ସବୁଆଡେ କୁଆଡେ କଣ ଲେଖିଛୁ, ବର୍ଷା I love you.
ସିଏ ଲେଖିଲା ଆଉ ମତେ ବି କହିଲା ତମେ।
ଲେଖ। ମରିଗଲୁନୁ, ମା ପେଟରୁ ଭୋଳେଇ ଗଲୁନୁ। ଆ ଚଣ୍ଡାଳ, ତୋରି ଭଳିଆ ଛୁଆ ମୋ ଦେଖ, ମୋ ଫୋନକୁ ସମୁଦୁଣୀ ଛାଡୁଛନ୍ତି, ବଡ ପୁଅ ସମୁଦୁଣୀ ଛାଡୁଛନ୍ତି ଦେଖେ।
ହଁ, ବନ୍ଧୁ ବାନ୍ଧବ, ଗାଁ ସାହି ଭାଇ ସମସ୍ତେ ଜାଣନ୍ତୁ।
ଭାରି ଗର୍ବର କଥା, ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ନାଁ ପକେଇକି ମୋ ନାଁଟାକୁ ନଷ୍ଟ କରିଦେଲା।
କାଇଁ ଆଉ ଗୋଟେ ଜନ୍ମ କରୁଛ? ମୋ ଭଳିଆ ଏତିକି ନା କାହାର ଅଛି ଆଜିକା ଡେଟ୍ରେ? ଗାଁ ପଲ୍ଲୀ ସହର ଗଳି କୋଉ କନ୍ଦିରେ କିଏ ମତେ ନ ଚିହ୍ନିଛି?
ତତେ କିଏ ନଚିହ୍ନି? ତୋ ମୁହଁଟା ଗୋଟେ ଷଣ୍ଢ ଦେହରେ ବାନ୍ଧି କହୁଛନ୍ତି ଟୋକା ଷଣ୍ଢ ମାର୍କା।
ହଁ, ହଁ, ମିଠା ଗୀତ କେମିତି ବାହାରୁଛି?
ଭାଉଜ ପ୍ରେମ ମିଠା। ମିଠା ଆଉ
ମିଠା ମିଠା ଭାଉଜ ପ୍ରେମ ମିଠା ମିଠା ମିଠା।
ହେ କାଇଁ ସେମିତି ହଉଛି? ସବୁଆଡୁ ଫୋନ, ଭଉଣୀ ଘର ଫୋନ, ପିଇସି ଘର ଫୋନ, ସେପଟେ ମାମୁଁ ଘରୁ ଫୋନ। କଣ କରୁଛି ବାଙ୍ଗୁରୁ? ତୋରି ଉପରେ ଏତେ କଥା ଉଠୁଛି।
ଏତିକି କରିଛି ବୋଲି ତମକୁ ମନେ ପକଉଛନ୍ତି। ଯୋଉମାନେ ତମକୁ ଭୁଲି ଯାଉଥିଲେ, ଫୋନ କରିନଥିଲେ, ପଚାରୁ ନଥିଲେ, ସେ ମତେ ଫୋନ କରୁଥିଲେ।
ସେ ଝିଅ କୁଆଡେ ନାହିରେ ତୋ ନାଁ ଲେଖିଛି। ତୁ କୁଆଡେ ତାକୁ ଦେଖି ଅଟୋ ଭିତରେ ମାନେ ତାକୁ ଗଡେଇ ପକେଇ ଉଲଟେଇ ପକେଇଲୁ ସେଠି।
ମୁଁ କହିଲି ଏଠି ସେଠି କାହିଁ ପଇସା ଖର୍ଚ୍ଚ କରିବା, ଅଟୋ ତ ଅଛି, ପକେଇ ଦିଅ ସ୍କ୍ରିନ୍, ଚାଲୁ ଚାଲୁ।
କୁଳାଙ୍ଗାର, ଏଇଥିପାଇଁ ତତେ ଅଟୋ କିଣି ଦେଇଥିଲି। ମରି ଯାଉନୁ, ମରି ଯାଉନୁ। ମୁହଁ ଦେଖଉଛି ଆହୁରି। ଗୋଟେ ବିବାହିତ ସ୍ତ୍ରୀ, ତା ସାଙ୍ଗେ ତୋର କଣ ସମ୍ପର୍କ? କଣ ଦରକାର ଥିଲା ସେଇଭଳିଆ ସ୍ତ୍ରୀ ଲୋକଟାକୁ? ଆରେ ମୁଁ କଣ ତତେ ଝିଅ ଆଣିକି ଦେଇନଥାନ୍ତି? ତୋର କଣ ମୁଁ ବାହାଘର କରେଇ ନଥାନ୍ତି? ଏମିତି ହୁତାସନ ହେଇଯାଉଛି, ହୁତାସନ।
ମୁଁ ତାକୁ କଣ କହୁଥିଲି ବାହା ହେଇକି ରଖିବି ବୋଲି?
ଆରେ
ଏମିତି ଗୋଟେ ଟାଇମ ପାସ୍ ଚାଲିଥିଲା ନା ଆଉ।
ଟାଇମ ପାସ୍ ଶୁଣୁ, କୁରୁମି ମୁଣ୍ଡକୁ ଉଠିଗଲେ ଏଭଳିଆ ବୁଦ୍ଧି ସବୁ ଜୁଟେ ହେଲା। ମରିଗଲୁନୁ ବାଙ୍ଗୁରୁ ଭୋଳ, ମୋ ନାଁ ପକେଇଲୁ ଗାଣ୍ଡୁଆ ଭୋଳ ନାଁ। ଯା ଭିତରକୁ ଯା। ମା ଜନ୍ମ କରିଦେଇଥିଲା, ସେ ମାଇକିନାକୁ ହାଣି ଦବା କଥା। ଏଭଳିଆ ଛୁଆକୁ ଜନ୍ମ କରି ଯିଏ ଦେଖୁଛି ସିଏ ପଚାରୁଛି ଆପଣଙ୍କ ପୁଅ କଣ ଅଟୋ ଭିତରେ କରିଥାଏ? ଆରେ ସିଏ କଣ କରିଥାଏ ମୁଁ ଦେଖୁଥିଲି ନା କଣ? କଣ କହିବ ଆଜିକାଲି ଲୋକଙ୍କୁ, ଶଳା ଯୁଗ ଖରାପ ହେଇଗଲା।